ଆମେ ଅନେକ ଗୁଡ଼ିଏ ବଡ଼ ଖବର, ଟିକନିକ ତଥ୍ୟ ନ୍ୟୁଜ୍ 7 ମାଧ୍ୟମରେ ସିଧାସଳଖ ଦର୍ଶକଙ୍କୁ ଦେଉଛୁ ଏବଂ ସବୁଠୁ ଆଗରେ ସଠିକ ଖବର ଦେଉଛୁ, ଯାହା ଲଗାତାର ଭାବରେ ଚିତ୍ର ଆପଣ ବ୍ରେକିଂ ଦେଖୁଛନ୍ତି। ଭଞ୍ଜନଗରରେ ହାରିଛନ୍ତି ପୂର୍ବତନ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ପୂର୍ବତନ ମନ୍ତ୍ରୀ ଭଞ୍ଜନଗରରେ ହାରୁଛନ୍ତି, ବିଜେପି ପ୍ରାର୍ଥୀ ପ୍ରଦ୍ୟୁମ୍ନ କୁମାର ନାୟକ ବିଜୟ ହୋଇଛନ୍ତି। ଇଏ ନିଶ୍ଚିତ ଭାବରେ ବଡ଼ ଖବର, ବର୍ତ୍ତମାନ ବଡ଼ ଖବର ଯାହା ସାମ୍ନାକୁ ଆସୁଛି। ଭଞ୍ଜନଗରରେ ପୂର୍ବତନ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ହାରିବା ନିଶ୍ଚିତ ଭାବରେ ଇଏ ବଡ଼ ଖବର ଏବଂ ଆ ଭିତରେ ଅନେକ ଗୁଡ଼ିଏ ଚର୍ଚ୍ଚା ଆଲୋଚନା ଜାରି ରହିଛି। ଆମ ସହିତ ପ୍ରଶାନ୍ତ ଯୋଡ଼ି ହେଉଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ପ୍ରଶାନ୍ତ, ଲଗାତାର ଭାବରେ ଆମେ ଦେଖୁଛୁ ଗୋଟିଏ ପରେ ଗୋଟିଏ ନିର୍ବାଚନ ମଣ୍ଡଳୀର ଯୋଉ ୱିନେବିଲିଟି, ଯୋଉ କ୍ୟାଣ୍ଡିଡେଟ୍ ମାନଙ୍କ ଲିଷ୍ଟ ବର୍ତ୍ତମାନ ସାମ୍ନାକୁ ଆସୁଛି। ଆପଣଙ୍କ ପାଖରେ କ'ଣ ଅପଡେଟ୍ ରହୁଛି, କୋଉଠି ଅଛନ୍ତି, କ'ଣ ସିଧାସଳଖ ସୂଚନା ଦେବେ?
ଦେଖନ୍ତୁ, ଆମେ ରହିଛୁ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଏବଂ ଯେତିକି ସମୟ ବଢ଼ି ବଢ଼ି ଯାଉଛି, ଅର୍ଥାତ୍ ରାଉଣ୍ଡର ଗଣତି ଆଗକୁ ଯାଉଛି, ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଉତ୍ସାହର ମାହୋଲ ସେତିକି ବଢ଼ୁଛି। ଆପଣ ଯେମିତି କହୁଥିଲେ, ଭଞ୍ଜନଗରରେ ହେଭିୱେଟ୍ ନେତା ଯିଏ ମନ୍ତ୍ରୀ ରହିଥିଲେ ବିକ୍ରମ କେଶରୀ ଆରୁଖ ଯେତେବେଳେ ହାରୁଛନ୍ତି, ସେତେବେଳେ ବିଜେପି ରାଜ୍ୟ କାର୍ଯ୍ୟାଳୟର ଦୃଶ୍ୟ ଆପଣ ଦେଖନ୍ତୁ, ସେତିକି ଉତ୍ସବ ମୁଖର ହେଉଛି। ଏବଂ ଯାହା ରହୁଛି ଆପଣ ଦେଖିବେ, ଟ୍ରେଣ୍ଡ ଯେଉଁ ହିସାବରେ ରହୁଛି, ଏ ଟ୍ରେଣ୍ଡରେ ଯେତିକି ଯେତିକି ସଂଖ୍ୟା ବଢ଼ୁଛି, ଅର୍ଥାତ୍ ବର୍ତ୍ତମାନ ସୁଦ୍ଧା ବିଜେପି 80ରେ ଆଗୁଆ ରହିଛି ଏବଂ ବିଜେଡି 49ରେ ଆଗୁଆ ରହିଛି, କଂଗ୍ରେସ 14ରେ ଆଗୁଆ ରହିଛି। ଯେତିକି ସମୟ ବଢୁଛି, ଅର୍ଥାତ୍ ଇଭିଏମ୍ ଯେତିକି ଯେତିକି ଖୋଲୁଛି, ଟ୍ରେଣ୍ଡ ସେତିକି ବିଜେପି ସପକ୍ଷରେ ଯାଉଛି, ଯାହାକୁ ନେଇକି ବିଜେପି କର୍ମୀଙ୍କ ଭିତରେ ଉତ୍ସାହ, ସନ୍ଧ୍ୟା ଯେତିକି ଆସୁଛି ଉତ୍ସାହ ସେତିକି ଅଧିକ ଅଧିକ ବଢୁଛି। ମ୍ୟାଡ଼ାମ, ଏତେ ଯୋଉ ଉତ୍ସାହ ଅଛି, ଏ ଉତ୍ସାହ କାହିଁକି ଦ୍ୱିଗୁଣିତ ହେଉଛି? ବହୁ ହେଭିୱେଟ୍ ନେତାଙ୍କୁ ଆପଣଙ୍କ ପ୍ରାର୍ଥୀମାନେ ମାତ୍ ଦେଇଛନ୍ତି ଏବଂ ଟ୍ରେଣ୍ଡ ଏବେ ଆପଣଙ୍କ ସପକ୍ଷରେ।
ଉତ୍ସାହ ସେଥିପାଇଁ ଅଛି, କଣ ପାଇଁ ନା ଆଜି ସାଧାରଣ ଓଡ଼ିଆ ଜଣେ ଲଢିଛି ନିଜ ଅସ୍ମିତା ପାଇଁ, ନିଜ ସ୍ୱାଭିମାନ ପାଇଁ, ମୋଦିଙ୍କ ଗ୍ୟାରେଣ୍ଟି ଉପରେ ସେ ଭରସା କରିକି ଆଗକୁ ଆସିଛି। ଆଉ ଆପଣ ଦେଖିପାରୁଥିବେ ଗୋଟେ ଐତିହାସିକ ଜିତ ହେଇଛି ଆଜି ଓଡ଼ିଶାର। ଆଉ ଆମେ ନିଶ୍ଚୟ ଆଶା ଥିଲା, because ଯୋଉ ରୋଷ ରହିଥିଲା ସାଧାରଣ ଓଡ଼ିଆଙ୍କର ତାମିଲ ସରକାର ଉପରେ, ଜଣେ ଅଣ ଓଡ଼ିଆ ଶାସକ ଉପରେ ଯୋଉ ରୋଷ ରହିଥିଲା, ଆଉ ଯୋଉ ଅକର୍ମଣ୍ୟ ହୋଇ ପଡିଥିଲା ପୁରା ପ୍ରଶାସନ ତନ୍ତ୍ର, ତା ଉପରେ ଯୋଉ ରୋଷ ରହିଥିଲା, ଆଜି ନିଶ୍ଚୟ ଆମେ ଆଶା କରିଥିଲୁ ଆମେ ସରକାର ଗଢିବୁ, ଆଉ ଆଜି ଆମେ ସରକାର ଗଢିବାକୁ ଯାଉଛୁ।
ଆପଣ ଶୁଣୁଥିଲେ ଯେତେବେଳେ ସମସ୍ତଙ୍କର ସେଇ ଗୋଟିଏ ସମାନ ପ୍ରତିକ୍ରିୟା ରହୁଛି, ଯେତେବେଳେ ଆଶା ରହିଥିଲା ଏବଂ ଆଶାଠୁ ଅଧିକ ଫଳ ଯେତେବେଳେ ଆସୁଛି, ଅର୍ଥାତ୍ ସରକାର ଗଢ଼ିବା ପାଇଁ ଯେଉଁ ଫିଗର ଦରକାର ତାକୁ ଟପିକି ଯେତେବେଳେ ଫିଗର ଆଗକୁ ବଢୁଛି, ବିଜେପି ରାଜ୍ୟ କାର୍ଯ୍ୟାଳୟର ଦୃଶ୍ୟ ଆପଣ ଦେଖୁଛନ୍ତି, ସମସ୍ତଙ୍କ ଭିତରେ ସେତିକି ଉତ୍ସାହ ବଢୁଛି ଏବଂ କାର୍ଯ୍ୟକର୍ତ୍ତାଙ୍କ ଗହଳି ବେଳକୁ ବେଳ ଅଧିକ ଲାଗୁଛି। ଉତ୍ସବର ମାହୋଲ ପୁରା ଏକଦମ ରାଜ୍ୟ କାର୍ଯ୍ୟାଳୟରେ ଆପଣ ଦେଖୁଛନ୍ତି, ସମସ୍ତଙ୍କ ଭିତରେ ସେ ଗୋଟିଏ ଉତ୍ସାହ ରହିଛି ଯେ ସରକାର ଆଡ଼କୁ ଯେତେବେଳେ ସେମାନଙ୍କର ବଢୁଛି ଯିବା ପାଇଁ, ତେଣୁ ସେତେବେଳେ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଲୋକଙ୍କ ଭିତରେ ଯେଉଁ ଗହଳି ରହିଛି, ପାର୍ଟି ଅଫିସରେ ଗହଳି ଚଳି ବଢୁଛି, ଉତ୍ସାହ ବଢୁଛି ଏବଂ ଏଠି ସମସ୍ତଙ୍କ ଭିତରେ ସେଇ ନାରା ଯେ ମୋଦିଙ୍କର ଯେଉଁ ଗ୍ୟାରେଣ୍ଟି ରହିଥିଲା ତାକୁ ନେଇକି ଲୋକଙ୍କ ଭିତରେ ଯେଉଁ ଭାବାବେଗ ଥିଲା ତାହା ମାନେ ପରିପ୍ରକାଶ ହେଇଛି ଏବଂ ଏଠି ବିଜେପି ଅଧିକରୁ ଅଧିକ ଆସନ ଆସୁଛି। ସାଧାରଣ କାର୍ଯ୍ୟକର୍ତ୍ତାଙ୍କଠୁ ଆରମ୍ଭ କରି ସମସ୍ତେ ଏକ ପ୍ରକାର ଉତ୍ସବର ମାହୋଲ ଏବଂ ସରକାର ଗଢ଼ିବାକୁ ଯେତେବେଳେ ସଂଖ୍ୟା ଆଗକୁ ବଢୁଛି, ସେ ହିସାବରେ ସବୁ କାର୍ଯ୍ୟକର୍ତ୍ତାଙ୍କ ଭିତରେ ଏକ ପ୍ରକାର ଉତ୍ସାହ ରହିଛି। ସାଧାରଣ କାର୍ଯ୍ୟକର୍ତ୍ତାଙ୍କଠୁ ଆରମ୍ଭ କରି ବଡ଼ ଯାଏ ଆଜି ଉତ୍ସାହ ଏବଂ ଏଇ ଯୋଉ ଆଶାତୀତ ସଫଳତା ଯେତେବେଳେ ଆସୁଛି ଏବଂ ସଂଖ୍ୟା ଆଗକୁ ବଢୁଛି, କଣ କହିବେ? ମୋଦି ଗ୍ୟାରେଣ୍ଟି କାମ କଲା?
ମୋଦି ଗ୍ୟାରେଣ୍ଟି ନିଶ୍ଚିତ ଭାବରେ କାମ କରିଛି। ତା ସାଙ୍ଗରେ ଓଡ଼ିଶାରେ ଯେଉଁଭଳି ପ୍ରକାର ଅନ୍ୟାୟ ଅନୀତି ହେଇଛି, ସେ ଅନ୍ୟାୟ ଅନୀତି ବିରୁଦ୍ଧରେ ସାଧାରଣ ଜନତା ଆଜି ପୁରା ଜାଗିକିରି ରହିଥିଲେ। ଯାହା ନିଶ୍ଚିନ୍ତ ସରକାର ଗଢ଼ିବା ତ ନିଶ୍ଚିନ୍ତ, କିନ୍ତୁ ଅନ୍ୟାୟ ଅନୀତି ବିରୁଦ୍ଧରେ ସାଧାରଣ ଜନତାଙ୍କର ଇଏ ଗୋଟେ ମତ।
ଆପଣ ଶୁଣୁଥିଲେ ଯେ ସାଧାରଣ ଜନତାଙ୍କର ଇଏ ହେଉଛି ମତ ଏବଂ ଯେଉଁଥିପାଇଁ କି ତା ଇଭିଏମ୍ରେ ପରିପ୍ରକାଶ ପାଇଛି।
ନିଶ୍ଚିତ ଭାବରେ ପ୍ରଶାନ୍ତ, ବିଜେପି କାର୍ଯ୍ୟାଳୟରୁ ଏ ସିଧାସଳଖ ଚିତ୍ର ଆପଣଙ୍କୁ ଦେଖାଉଥିଲେ। ଉତ୍ସାହ ଦେଖିପାରୁଛନ୍ତି ବିଜେପି ଶିବିରରେ, ଜନତାଙ୍କ ଭିତରେ ବା ନେତା କର୍ମକର୍ତ୍ତାଙ୍କ ଭିତରେ ଏ ଉତ୍ସାହ ସ୍ପଷ୍ଟ ଭାବରେ ରେଜଲ୍ଟକୁ ନେଇ ପ୍ରତିଫଳନ ହେଉଛି ଏବଂ ଉତ୍ସାହ ଖୁବ୍ ଦେଖିବାକୁ ମିଳିଛି ବିଜେପି କାର୍ଯ୍ୟାଳୟରେ ଲଗାତାର ଭାବରେ। ଏଠି ବଡ଼ କଥା ହେଉଛି କାହା ଉପରେ ନିର୍ଭର କରିବ ଫଳାଫଳ, ତାର ଚିତ୍ର ଆପଣ ଦେଖୁଛନ୍ତି। କାରଣ ଲଗାତାର ଏକ ମାସ ଧରିକି ଯେଉଁଭଳି ଭାବରେ ପ୍ରଚାର ଢଙ୍ଗ ରହିଥିଲା ତା ଉପରେ ବେଶ ଗୁରୁତ୍ୱପୂର୍ଣ୍ଣ ରହିଥିଲା। ନିର୍ବାଚନର ରେଜଲ୍ଟ କାହା ଉପରେ ନିର୍ଭର କରିବ ଏବଂ କାହାର ପ୍ରଚାର କେତେ ମାତ୍ରାରେ ଲୋକଙ୍କ ହୃଦୟକୁ ଛୁଇଁଛି, ଏହା ନିଶ୍ଚିତ ଭାବରେ ଫୋକସ୍। ବର୍ତ୍ତମାନ ଏ ଚିତ୍ର ରେଜଲ୍ଟ ନିଶ୍ଚିତ ଭାବରେ ତାର ପ୍ରତିଫଳିତ ହେଉଛି। କିଛି ବଡ଼ ଖବର, ବିଜେପି ପ୍ରାର୍ଥୀ ଅମର ନାୟକ ବିଜୟ ହୋଇଛନ୍ତି। ଏ ବଡ଼ ଖବର ଯାହା ସାମ୍ନାକୁ ଆସୁଛି। ବର୍ଷାଙ୍କୁ 7000ରୁ ଅଧିକ ଭୋଟରେ ପରାସ୍ତ କରିଛନ୍ତି ଅମର ନାୟକ। କାରଣ ବର୍ଷାଙ୍କୁ ନେଇକି ଯେଭଳି ଟିକଟକୁ ନେଇକି ଚର୍ଚ୍ଚା ଆଲୋଚନା ଜାରି ରହିଥିଲା, ଅଭିନେତ୍ରୀରୁ ପ୍ରଥମ ଥର ପାଇଁ ରାଜନେତା ମଇଦାନକୁ ଆସିଥିଲେ ଏବଂ ୟା ଭିତରେ ତାଙ୍କର ଟିକେଟକୁ ନେଇକି ଅନେକ ଚର୍ଚ୍ଚା ଆଲୋଚନା ବି ଜାରି ରହିଥିଲା, କିନ୍ତୁ ବର୍ତ୍ତମାନ ସିଧାସଳଖ ଦେଖୁଛନ୍ତି ବିଜେପି ପ୍ରାର୍ଥୀ ଅମର ନାୟକ ବିଜୟ ହେଉଛନ୍ତି ବଡ଼ଚଣା ଆସନରେ। ଇଏ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ବଡ଼ଚଣାରେ ବର୍ଷାଙ୍କୁ 7000ରୁ ଅଧିକ ଭୋଟରେ ପରାସ୍ତ କରିଛନ୍ତି ଅମର ନାୟକ, ଯାହା ବଡ଼ ଖବର ସାମ୍ନାକୁ ଆସୁଛି। ବଡ଼ଚଣାର ଇଏ ବଡ଼ ଖବର, ବର୍ଷା ପ୍ରିୟଦର୍ଶିନୀ ପରାଜୟ ବରଣ କରିଛନ୍ତି ଏବଂ ଅମର ନାୟକ ଏଠି ୱିନ୍ କରିଛନ୍ତି। ସିଧାସଳଖ ଆମେ ଲଗାତାର ଭାବରେ ଆଲୋଚନା କରୁଛୁ ଇଏ ଗୋଟିଏ ପରେ। ଧର୍ମଶାଳାକୁ ଆସିବା, ଧର୍ମଶାଳାରେ ହାରିଛନ୍ତି ପ୍ରଣବ ବଳବନ୍ତ ରାୟ, ଇଏ ବଡ଼ ଖବର। ଧର୍ମଶାଳା ନିର୍ବାଚନ ମଣ୍ଡଳୀକୁ ନେଇ ଏଠି ସ୍ୱାଧୀନ ପ୍ରାର୍ଥୀ ହିମାଂଶୁ ସାହୁ ଜିତିଛନ୍ତି। ତିନି ପ୍ରମୁଖ ରାଜନୈତିକ ଦଳଙ୍କୁ ନିଶ୍ଚିତ ଭାବରେ କୋଉଠି ନା କୋଉଠି ତାଙ୍କର ପ୍ରଭାବ ଏଠି ଦେଖିବାକୁ ମିଳିନାହିଁ, ସ୍ୱାଧୀନ ପ୍ରାର୍ଥୀଙ୍କ ପ୍ରଭାବ। 3000ରୁ ଅଧିକ ଭୋଟ ବ୍ୟବଧାନରେ ବିଜୟ ହୋଇଛନ୍ତି ହିମାଂଶୁ। ଇଏ ବଡ଼ ଖବର ଧର୍ମଶାଳାକୁ ନେଇ ସାମ୍ନାକୁ ଆସୁଛି। ଧର୍ମଶାଳାରେ ହାରିଲେ ପ୍ରଣବ ବଳବନ୍ତ ରାୟ ଏବଂ ସ୍ୱାଧୀନ ପ୍ରାର୍ଥୀ ଏଠୁ ବିଜୟ ହେବା ନିଶ୍ଚିତ ଭାବରେ ଇଏ ଗଣତନ୍ତ୍ର ପାଇଁ ବି ଶୁଭଙ୍କର, କାରଣ ଗଣତନ୍ତ୍ରରେ ପ୍ରମୁଖ ରାଜନୈତିକ ଦଳଙ୍କ ସହିତ ସ୍ୱାଧୀନ ପ୍ରାର୍ଥୀ ନିଶ୍ଚିତ ବିଜୟ ହାସଲ କରିବା। ଧର୍ମଶାଳାରେ ଜିତିଛନ୍ତି ସ୍ୱାଧୀନ ପ୍ରାର୍ଥୀ, ବଡ଼ ଖବର ସାମ୍ନାକୁ ଆସୁଛି। 3000ରୁ ଅଧିକ ଭୋଟ ବ୍ୟବଧାନରେ ବିଜୟ ହୋଇଛନ୍ତି ହିମାଂଶୁ ଧର୍ମଶାଳାରେ, ଏ ବଡ଼ ଖବର। ଲଗାତାର ଭାବରେ ଆମେ ଚିତ୍ର ଆଲୋଚନା କରୁଛୁ ଏବଂ ଏ ପ୍ରଚାର ଯେଉଁ ଶୈଳୀ ରହିଥିଲା ତାହା କେତେ ପ୍ରଭାବୀ ହୋଇଛି, ତାହାର ପ୍ରତିଫଳନ ରେଜଲ୍ଟରେ କେତେ ଦେଖିବାକୁ ମିଳିଛି, ଏକ୍ଜିଟ୍ ପୋଲ୍ର ଯେଉଁ ଆକଳନ ରହିଥିଲା ତାହା କେତେ ପ୍ରତିଫଳିତ ହୋଇଛି, ତାର ଚିତ୍ର ସିଧାସଳଖ ନିର୍ବାଚନରେ ଦେଖିବାକୁ ମିଳିଛି।